ପିଙ୍କିର ଅବସ୍ଥା ଦେଖିନିଅନ୍ତୁ, ତାର ମାନେ ମୁହଁଟା ପୁରା କାନ୍ଦୁରୁ ମାନ୍ଦୁରୁ ହେଇଯାଇଛି। କାନଟା ଯେ ରେଞ୍ଜରେ ବଥା କରୁଛି, କିସ ହେଇଛି କେଜାଣି, ପାଚି ଯାଇଛି ନା ପାଣି ପଶିଯାଇଛି କେଜାଣି, କିସ ହେଇଛି। ଗୁଗଲ ଆକ୍ସେସ୍ ପିନ୍ଟାକୁ ଚିରିଦେଲା, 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 ଚିରିଦେଲା। ଏଟା ଆଉ କାମ କିଛି ନାହିଁ, ଚିରିଦେଲେ ବି କିଛି ନାହିଁ। ସୋ ଆମର ଏଟାକୁ ଚିରିକି ଫିଙ୍ଗିଦେବା। ସୋ ଫ୍ରେଣ୍ଡସ୍, ମୁଁ ବିନା ଦେଖି ମାନେ ବିନା ଖୋଲିକି ମାନେ ଗୁଗଲ ଆକ୍ସେସ୍ ପିନ୍ର ମାନେ ନମ୍ବରଟା କହିଦେବି, 81। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆମର ସକାଳୁ ସକାଳୁ ସେପଟେ ଭାତ ବସିଯାଇଛି, ପିଙ୍କି ଭାତ ବସେଇ ଦେଇଛି, ପାଣି ବୋହିକି ସବୁ ମାନେ ମଜା ଘଷା କରିକି ସବୁ ମାନେ ଭାତ ବସେଇ ଦେଇଛି ବର୍ତ୍ତମାନ। ଆଉ ଦେଖି ବର୍ତ୍ତମାନ ଦେଖିନିଅନ୍ତୁ, ତରକାରୀ କାଟିଛି। ତରକାରୀ ଏପଟେ ଦେଖିନିଅନ୍ତୁ, କୁନ୍ଦୁରି ଆଉ କରଲା କାଟିଛି। ଏଇଟା ଆମର କୁନ୍ଦୁରି ଗଛ। ଏଇଠି ଦେଖିନିଅନ୍ତୁ, ଗଛଟା ଦେଖାଯାଏନି, କିନ୍ତୁ କୁନ୍ଦୁରି ଯେ ରେଟ୍ରେ ଫଳୁଛି, ମାନେ ଖାଇ ହେଉନି। ଆଉ ଯେତେବେଳେ ପୁରା ଗଛଟା ମାନେ ବର୍ଷା ଦିନ ପୁରା ଗଛଟା ପୁରା ଠିକ୍ସେ ହେଇଯିବ, ମାନେ ତାର ଲତ ଫତ କିସ କହନ୍ତି ସେଇଟା, ତାର ଲତ ହେଇଯିବ ଯେତେବେଳେ, ବହୁତ କୁନ୍ଦୁରି ଧରେ ଆମର। 15 କିଲୋ 20 କିଲୋ କାନ୍ତର ବି ଏଇଠି କୁନ୍ଦୁରି ଧରେ। ଆପଣମାନେ କହିଲେ ବିଶ୍ୱାସ କରିବେନି ହେଲା। ଜଣକୁ ସେମିତି ଗାଁ ଲୋକଟାକୁ କହିଲି, ଯେତେବେଳେ ଆମର କୁନ୍ଦୁରି ଫଳୁଥିଲା, ତାକୁ କହିଲି ଏଇଠି 10 କିଲୋ ଫଳୁଥିଲା, ସେ ବିଶ୍ୱାସ କଲାନି ହେଲା। ସେ ବିଶ୍ୱାସ କଲାନି। ଦେଇକି ଦିନେ ତୋଳିଲା ବେଳକୁ ଆସିକି ଦେଖିଲା, ସେଦିନ 15 କିଲୋ ଫଳିଲା। କହୁଛି ହଁ, ମାରିଲି ଗଲା, ନହେଲେ ମାନ ହିଁ ଥିଲାନି ସେ ଏଇ ଗଛଟା। ମାନେ ଏଲା ତ ନାହିଁ, ଗଛ ନାହିଁ, ମାନେ ଲତଟା ହିଁ ନାହିଁ ଟୋଟାଲି, ମରି ମରି ଶୁଖି, ଖରା ଦିନଟା ନା ଶୁଖିଯାଇଛି, ହାଲକା ହାଲକା ଲତ ଅଛି। ତ ସେ ଯାହା ପଡ଼ୁଛି ସେତିକିରେ ତ ଆମେ ଖାଇପାରୁନେ। ଆଉ ଯେତେବେଳେ ପୁରା ଲତଟା ହେଇଯିବ, ମାନେ ପଚି ମାନେ ପାଚିଯାଏ, ମାନେ ଗାଁ ସାରା ଲୋକ ଯେତେ ସବୁ ଆସନ୍ତି ରାସ୍ତା ଦେଇକି ଦୋକାନ ଆଡ଼େ ଆସନ୍, ସେମାନେ କହନ୍ତି ତୋର ପାଚି ହେଉଛି, ଖାଇତେ ଲୋକ ନାହିଁ, କିଛି ନାହିଁ, ତୋଳିକି ନେଇଯାଅ କହିଦିଏ। ସେମାନେ ତୋଳିକି ନେଇଯାନ୍, ଯେ ଯାହା ତୋଳିକି ନେଇଯାନ୍, ଖାଇଦିଅନ୍ତି ଦେଇକି। ଆଉ ଏତେ କିସ ହେବ, ସେତେବେଳେ ରେଟ୍ ବି କମିଯାଏ। ଆଉ କିସ କେତେ ନେଇକି ବିକିବ, ଟଙ୍କେ 2 ଟଙ୍କା 10 5 ଟଙ୍କା 10 ଟଙ୍କାରେ କେତେ ଆଉ ଦେବ?
ପାରୁନି ସେଇଠି ଦୁଇଟା।
ତେଣୁ କରିକି ମାନେ ଦେଇଦିଏ ଦାନ କରିକି। ସୋ ବର୍ତ୍ତମାନ ଆମର ଏପଟେ କଟା ହେଉଛି।
ଦେଖ ଦେଖ, ଏଇଟା ଗୋଟେ, ସେଇଟା ଗୋଟେ।
ସୋ ଚାଲ, ଆଗ ଇଏ ତାର ତରକାରୀ କରୁ, ମୋର ସେପଟେ ଚାଲନ୍ତୁ ଦୋକାନ ପଟେ ମୋର କାମ ଅଛି, ଛକାଛକି କାମ, କାମଟା ଆଗ ସାରିଦିଏ, ତାପରେ ଗୋଟେ ବଡ଼ କାମ ଅଛି, ସେ କାମଟା ହଉ, ତାପରେ ମୁଁ ଆପଣଙ୍କୁ ଜଣେଇବି। ସୋ ଚାଲନ୍ତୁ, ଆଉ ଦୁଇଟା କୁନ୍ଦୁରି ତୋଳି ଦେଇବାକୁ। ଏତିକି କୁନ୍ଦୁରି ହେବନି?
ଦୁଇଟା ଖାଇବା ହବ।
ଆଉ ଆଳୁ ଦୁଇଟା ମିଶେଇବୁ ଯେ।
ହେଲେ ବି ଆଉ ଦୁଇଟା ତୋଳି।
ସୋ ଚାଲ, ଆଉ ଦୁଇଟା କୁନ୍ଦୁରି ଚାଲ, ତାକୁ ବିଛେଇ ଦିଏ ହେଲା, ନହେଲେ ହେବନି ଏତିକିରେ। କୁନ୍ଦୁରି ଅଳ୍ପ ଅବଶ୍ୟ 8 10ଟା କାନ୍ଦରେ ବିଛେଇ ଦେଲା ବୋଧେ, ହାତ ପାଇଲାନି, ଉପରେ ଉପରେ ଅଛି ନା, ହାତ ପାଇଲାନି ତଳ ଆଉ ତେଣୁ କରିକି ବିଛେଇ ପାରିଲା। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲାଣି, ଛାକାଛୁକି ତ ସେଟା ସବୁ ସରିଗଲା। ଆଉ ସେଗୁଡ଼ା ମୁଁ ଦେଖେଇ ପାରିଲିନି, ଆଉ କାରଣ ଏପଟେ ଛାକରେ ବି ବ୍ୟସ୍ତ ଥିଲି, ତେଣୁ କରିକି ମୁଁ ଦେଖେଇ ପାରିଲିନି। ସୋ ବର୍ତ୍ତମାନ ଆଉ ତାର ଟିକେ କାନର ପ୍ରୋବ୍ଲେମ୍ ହେଇଯାଇଛି, ତେଣୁ କରିକି ତାର ମାନେ ମୁହଁ ଶୁଖିଯାଇଛି, କାନଟା ବଥା ବଥା କରିଛି, ତାର କିସ ହେଇଛି କେଜାଣି। ମଝିରେ ଥରେ ମାନେ ସେମିତି ବଥା ବଥା ପେନ୍ ପେନ୍ କରୁଥିଲା, ତ ମେଡ଼ିସିନ ଲଗେଇଥିଲା, ସୋ ଭଲ ହେଇଥିଲା। ତ ଆଜି ଆଉ ଥରେ କିସ ହେଇଛି କେଜାଣି, ଥରେ ପେନ୍ ହେଉଛି। ସୋ ମେଡ଼ିସିନ ଜଣେ ଏଠି ବନାନ୍ତି ଦେଶୀ, ସୋ ଚେରମୁଡ଼ି, ତ ତାଙ୍କୁ କହିକି ଆସିଛି ମେଡ଼ିସିନ ବନେଇକି ଦେବେ ସନ୍ଧ୍ୟାବେଳକୁ। ସୋ ତେଣୁ କରିକି ତାର ମୁହଁ ଶୁଖିଯାଇଛି। ସୋ ବର୍ତ୍ତମାନ ଆସିଯାଇଛି ଆମର ଗୁଗଲ ଆକ୍ସେସ୍ ପିନ୍। ଆଉ ମୁଁ ଯାଇଥିଲି ଗତକାଲି ଆମର ବ୍ୟାଙ୍କ ଯାଇଥିଲି, ସୁଇଫ୍ଟ କୋଡ଼୍ ନେଇକି ଆସିଛି। ସୋ ସବୁ ଆମର ଫିଲ୍ଅପ୍ କରିବି। ସୋ ଭାଇମାନେ ବହୁତ କମେଣ୍ଟ କରିଥିଲେ ଯେ କେମିତି ଫିଲ୍ଅପ୍ କରିବ, କ'ଣ କିସ କରିବ, ସବୁ ଭିଡ଼ିଓ ଗୋଟେ କରିବ। ସୋ ସେ ଭିଡ଼ିଓଟା ମୁଁ ନେଇକି ଆସିବି। ମୁଁ କମେଣ୍ଟ ବି ମାନେ ମୁଁ ପଚାରିଥିଲି ଯେ କହିବି କି ନାହିଁ, ଯଦି ମୁଁ ଆପ୍ଲାଏ କରିବା ବେଳକୁ ଦେଖେଇ ଦେବି। ଆଉ କହିଲେ ହଁ, ଆପ୍ଲାଏ କରିବା ବେଳକୁ ବି ଗୋଟେ କରିକି ଦିଅ, ଭିଡ଼ିଓ କରିକି ଦିଅ, ଆମେ ବି ଆପ୍ଲାଏ କରିବା କେମିତି। ସୋ ତେଣୁ କରିକି ଚାଲନ୍ତୁ, ମୁଁ ଭିଡ଼ିଓ ଆପ୍ଲାଏ ବର୍ତ୍ତମାନ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଗୁଗଲ ଆକ୍ସେସ୍ ପିନ୍ଟା ଆମର ଖୋଲିବା। ସୋ ଫ୍ରେଣ୍ଡସ୍, ମୁଁ ବିନା ଦେଖି ମାନେ ବିନା ଖୋଲିକି ମାନେ ଗୁଗଲ ଆକ୍ସେସ୍ ପିନ୍ର ମାନେ ନମ୍ବରଟା କହିଦେବି, 816219। ସୋ ଦେଖାଯାଉ ଆମର ନମ୍ବରଟା ଠିକ୍ ଅଛି କି ନାହିଁ। 81 କି ହେଲା 68 ନାଇଁ, 816219। ସୋ ଚାଲନ୍ତୁ, ବର୍ତ୍ତମାନ ଖୋଲିକି ଦେଖିବା ଆମର ଗୁଗଲ ଆକ୍ସେସ୍ ପିନ୍ ନମ୍ବରଟା କେତେ। ତ ଖୋଲ, ଏଇଟା ଖୋଲ, ଚିରିବୁ ଭଲସେ, ସାଇଡ଼୍ରେ ସାଇଡ଼୍ରେ ସେଇ ଇଏ ଚିରିବୁ, ମଚକୁ ନାହିଁ, ହାଲକା ହାଲକା ଚିର, ଏତେ ଦଡ଼ବଡ଼େଇବ ନାହିଁ, କେହି ଦୌଡ଼ଉନାହାନ୍ତି ତୋତେ, ନହେଲେ ଚିରି ଦେବୁ ସେ ମଝିଆଡ଼େ ଯିବା ଗାଁରେ। ତିନିଟା ସାଇଡ଼୍ ଖୋଲା ହବ, ଗୋଟେ ସାଇଡ଼୍ ନାହିଁ। ସୋ ବର୍ତ୍ତମାନ ଆମର ପିଙ୍କି ପୁରା ଖୋଲୁଛି, ମାନେ ଚିଡ଼ୁଛି, ସେଟାକୁ ଚିରୁଛି ହେଲା। ଦୁଇ ସାଇଡ଼୍ ଆମର ଚିରି ନା ଟୋଟାଲ୍ ଚିରିଦେଲି, ଦୁଇ ସାଇଡ଼୍ ମାନେ ଚିରି ସାରିଦେଲା ପିଙ୍କି। ଦେଖ ଦେଖି ଦେଖିକି। ସୋ ଚାଲ, ବର୍ତ୍ତମାନ ମୁଁ କହିଥିଲି ନମ୍ବରଟା 816219। ସୋ ଦେଖି ନିଅନ୍ତୁ। ହେଁ?
ଏଇଠି ଅଛି।
କିଟା କିଟା?
ନମ୍ବରଟା କୁହନି, ଜାଣିନି।
ହଁ।
କି ଆଉ?
81, ଦେଖି ନିଅନ୍ତୁ ନମ୍ବରଟା 816219। ସୋ ଏ ରହିଲା ଆମର ଗୁଗଲ ଆକ୍ସେସ୍ର ନମ୍ବର। ଆଉ ଏଠି ଆମର କେମିତି କିସ ଅଛି, କେମିତି କିସ ଭେରିଫାଇ କରିବ, ସବୁ ଏଠି ଲେଖା ହେଇଛି। Sign in to Axis account and find the PIN verification card on your home page. Enter the PIN exactly as it appears to the right and click submit.
ଶୁଣିଲେ ଆଉ।
ସୋ ଏଇ ଟାଇପ୍ର କିଛି କରାହୁଏ। ସୋ ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ କରି ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ମୋବାଇଲ ହୋମ୍ ସ୍କ୍ରିନ୍କୁ, କେମିତି କିସ କରୁଛି ସବୁ ମୁଁ ଆପଣଙ୍କୁ ଦେଖିବି ହୋମ୍ ସ୍କ୍ରିନ୍ରେ। ସୋ ଚାଲନ୍ତୁ, ଆଉ ମାନେ ସୁଇଫ୍ଟ କୋଡ଼୍ ବି ମୁଁ ନେଇକି ଆସିଛି। ସୋ ସେଇଠି ସୁଇଫ୍ଟ କୋଡ଼୍ ବି ମୋତେ ପକାଇବା ପାଇଁ ପଡ଼ିବ। ସୋ କେମିତି କିସ କରୁଛି ସବୁ ଆପଣଙ୍କୁ ଭିଡ଼ିଓରେ ଦେଖିବି। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ, ନମ୍ବରଟା ଯେଟା କହିଥିଲି ସେଇଟା ହିଁ ଯାହା ନମ୍ବର ହେଇଥିଲା। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଅନୁମାନ କରିକି କହିନି, ଏମିତି ମାନେ ଛାଇ ଏମିତି କଲାବେଳକୁ, ଖରା ଆଡ଼କୁ କଲାବେଳକୁ ଦେଖାଯାଉଛି ନମ୍ବରଟା, ତ ତେଣୁ କରିକି ମୁଁ ସେଇଠି ଦେଖିକି କହିଦେଇଥିଲି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଏ ବର୍ତ୍ତମାନ ତାକୁ ବର୍ତ୍ତମାନ ଦେଇକି ସବମିଟ୍ କରିବା। ଦେଇକି କେମିତି କିସ ପ୍ରୋସେସ୍ରେ ମୁଁ କରୁଛି ସବୁ ଆପଣଙ୍କୁ ଦେଖିବି। ସୋ ଚାଲନ୍ତୁ, ବର୍ତ୍ତମାନ ଆଉ ଷ୍ଟାର୍ଟ କରିବା ସେଟା।
ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିଯିବା ଗୁଗୁଲକୁ। ଆଉ ଗୁଗୁଲରେ ଯାଇକି ଆମର ଏଠି ସର୍ଚ୍ଚ କରିଦେବା ଗୁଗୁଲ ଆଡସେନ୍ସ। ମୋର ଏଠି ଆଗୁଆ ହିଁ ସର୍ଚ୍ଚ ଅଛି, ଦେଖିନିଅନ୍ତୁ ଗୁଗୁଲ ଆଡସେନ୍ସ ବୋଲିକି। ସୋ ପ୍ରଥମରେ ଯେଉଁ ଆମର ଆସିଛି ଲିଙ୍କଟା ଆକ୍ସେସ୍ ଗୁଗୁଲ, ତ ସେଇଟାରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ମାତ୍ରେ ଇଏ ଆସିଲା। ତାପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଅଛି। ସୋ ଆମେ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରି ନ ନେଇକି ଆମର ଉପରେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଇକି ଏଇଠି ଆମର ସାଇନ୍ ଇନ୍ କରିବା। ସାଇନ୍ ଇନ୍ କରିବା। ତ ଏଇଠିରେ ଆପଣମାନଙ୍କର ଯେଉଁ ଜିମେଲରେ ଆକ୍ସେସ୍ ଆପଣ ମଗେଇଥିବେ, ଆକ୍ସେସ୍ ମାନେ ଆକ୍ସେସଟାକୁ, ଆକ୍ସେସ୍ କାର୍ଡ଼କୁ, ତ ସେଇ ଆପଣଙ୍କ ଜିମେଲଟାକୁ ସେଇଟାକୁ ସିଲେକ୍ଟ କରିନେବେ। ସୋ ମୋର କୁଆଡ଼େ ଗଲା? ଏଇ ମୋର ଏଇ ଲିଙ୍କ, ଏଇ ଜିମେଲରେ ମୋର ଅର୍ଡ଼ର କରିଥିଲି ମୁଁ। ତ ବର୍ତ୍ତମାନ ମୋର ଏଇ ଜିମେଲଟାକୁ ହିଁ ମୁଁ ସିଲେକ୍ଟ କରିନେଉଛି। ସୋ ବର୍ତ୍ତମାନ ଆସିଗଲା, ଦେଖି ନିଅନ୍ତୁ, ଏଇଟା ମୋର ସେଇ ଆକ୍ସେସ୍ ଆକାଉଣ୍ଟ ଆସିଯାଇଛି। ସୋ ଏଇଠି ବର୍ତ୍ତମାନ ଆମର ଭେରିଫାଏ ଆଡ୍ରେସ୍। ସୋ ଏଇଠି ଦେଖି ନିଅନ୍ତୁ, "Enter the pin we mailed to your billing address." So ଏଇଠି ଗୋଟେ ଅଛି 6 ଡିଜିଟ୍ ପିନ୍। ସୋ ଏଇଠି ଗୋଟେ ଅଛି, ଦେଖି ନିଅନ୍ତୁ। ସୋ ଏଇଠି ଆମର ସେଇ ଆକ୍ସେସ୍ ପିନ୍, ଆକ୍ସେସ୍ ଆକାଉଣ୍ଟରେ ଯେଉଁ ନମ୍ବରଟା ଅଛି 6 ଡିଜିଟ୍ର, ସେଇ ନମ୍ବରଟା ଆମେ ଏଇଠି ପକାଇଦେବା, 816219। ସୋ ଏଇଟା ଆମର ସେଇ 6 ଡିଜିଟ୍ର ପିନ୍ ନମ୍ବରଟା ପକାଇଦେବା, 816219। ତ ବର୍ତ୍ତମାନ ଦେଇକି 816219, 816219। ତ ବର୍ତ୍ତମାନ ଆମର ସବମିଟ୍ରେ କ୍ଲିକ୍ କରିନେବା। ତ ସବମିଟ୍ରେ କ୍ଲିକ୍ କଲା ପରେ ଆମର ଦେଖିନିଅନ୍ତୁ, ଆଇଡେଣ୍ଟିଟି ଭେରିଫିକେସନ୍ ବି କମ୍ପ୍ଲିଟେଡ଼ ହେଇଯାଇଛି, ତାପରେ ଆଡ୍ରେସ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ପଳେଇବା ବ୍ୟାକ୍କୁ। ପେମେଣ୍ଟରେ କ୍ଲିକ୍ କରିବେ। ପେମେଣ୍ଟରେ କ୍ଲିକ୍ କରିବା ପରେ ପେମେଣ୍ଟ ଇନଫର୍ମେସନ୍ରେ କ୍ଲିକ୍ କରିବେ। ଦେଖି ଇଏ ଆମର କିଛି ସମୟ ଲୋଡ଼ିଂ ନେବ। ତ ଦେଖିନିଅନ୍ତୁ, ଆମର କିଛି ସମୟ ଲୋଡ଼ିଂ ନେଉଛି। ତ ବର୍ତ୍ତମାନ ଆମର ଆସିଗଲାଣି। ତାପରେ ଆପଣ ଏଠି ଦେଖିନିଅନ୍ତୁ, "How to get paid, add a payment method to receive your earning", ମାନେ କେମିତିକି ରିସିଭ୍ କରିପାରିବେ। ସୋ ଏଡ୍ ପେମେଣ୍ଟ ମେଥଡ଼ ଏଇଠି ମୁଁ କ୍ଲିକ୍ କରିନେଉଛି। ଏଇଠି ବ୍ଲୁରେ ଯେଉଁ ଅଛି ଲେଖା ଅଛି, ସେଇଠି ମୁଁ କ୍ଲିକ୍ କରିନେଲି। ସୋ ଏଇଠି ଦେଖିନିଅନ୍ତୁ, ଆମର ବର୍ତ୍ତମାନ ଆସିଗଲାଣି ବେନିଫିସିଆରୀ ID optional. ଏଇଟା ହେଉଛି name on bank account. ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାଁ କ'ଣ ଅଛି ସେଇଟା ଜାଣିବେ, ବ୍ୟାଙ୍କ ନେମ୍ କ'ଣ ଅଛି, IFSC code, SWIFT code, account number, ତାପରେ ରିଟ୍ରାଇଭ୍ ଆକାଉଣ୍ଟ ନମ୍ବର। ସୋ ବର୍ତ୍ତମାନ ଚାଲନ୍ତୁ, ପ୍ରଥମଟାକୁ ଆପଣ ମାନେ ସେଟାକୁ ଫିଲ୍ କରିବେନି, ସେଇଟା ଆମର ଛାଡ଼ି ଦିଆଯାଏ। ତାପରେ ଆପଣ ଯେଉଁ ଅଛି ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ, ସେଇଠୁ ଆପଣ ସବୁ ଗୁଡ଼ାକ ଫିଲ୍ କରିଦେବେ। ତ ଚାଲନ୍ତୁ, ମୋ ବ୍ୟାଙ୍କ ଆକାଉଣ୍ଟରେ ମୋ ନାଁ କ'ଣ ଅଛି, ସୋ ଚାଲନ୍ତୁ ବର୍ତ୍ତମାନ ଯାଇକି ଆମର ସେଇଠି ଲେଖିଦେବା। ସୋ କୁଆଡ଼େ ଗଲା ମୋ ପାସବୁକ୍? ଏଇଠି ରହିଲା ମୋ ପାସବୁକ୍। ସୋ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ା ମୁଁ ଫିଲ୍ କରିଦେଇକି ଆପଣଙ୍କ ସହିତ ମୁଁ ମାନେ କଥା ହେଉଛି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଆଗ ଫିଲ୍।
ସାଙ୍ଗମାନେ, ଏ ରହିଲା ଆମର Google access pin, ଆଧାର କାର୍ଡ଼, ପାସବୁକ୍ ସବୁ ଏଇଠି ଅଛି। ମୁଁ ବର୍ତ୍ତମାନ ମୁଁ ମୋର ଗୁଗୁଲ୍ ଆଡସେନ୍ସରେ ବ୍ୟାଙ୍କ ଆକାଉଣ୍ଟ ମୋର ଯୋଡ଼ି କରିଦେଲି। ସୋ ବର୍ତ୍ତମାନ ଆପଣମାନଙ୍କର କି ଭଲ ପାଇବା ଦରକାର। ସୋ ସବୁ ତ କରିଦେଲି, କେମିତି କିସ କଲି ସବୁ ଆପଣମାନଙ୍କୁ ତ ଦେଖେଇଦେଲି। ସୋ ସେଇ ହିସାବରେ ସେଇ ଷ୍ଟେପ୍ରେ ବି କରିବେ ଆପଣମାନେ ବି। ତ ଆଶା କରୁଛି ଆପଣମାନେ ବି ମାନେ କମ୍ପ୍ଲିଟ୍ କରିପାରିବେ, ମାନେ ଚେଷ୍ଟା କଲେ ପାରିବେ। ଆଉ ଠିକ୍ ହିସାବରେ ମାନେ କରିବେ, ମୁଁ ଯେମିତି କହିଲି ସେମିତି କରିବେ। ସୋ ବର୍ତ୍ତମାନ ଆଉ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ା ରଖିଦେଇକି ଏଗୁଡ଼ା ଚୁଟି ଫୁଟି ଟିକେ ବି କାଟିବା ପାଇଁ ପଡ଼ିବ। ଆଉ ଚୁଟି ବି କାଟିନି, ଆଉ ପାଗଲା ଭଳିଆ ଦେଖାଉଛି। ଚୁଟି ଟିକେ କାଟିଦେବା। ପିଙ୍କି ମାନେ ସେପଟେ ଶୋଇଛନ୍ ଆଉ ରୀତବା ସହିତ। ସୋ ବର୍ତ୍ତମାନ ଚାଲନ୍ତୁ, ଦୋକାନ ପଟେ ଯାହା କରେ ଡାକି ଦେଇକି ଚୁଟି ଆଗ କାଟେ, ଗାଧା ଗୁଡ଼ା କରେ, ଖିଆପିଆ କରେ, ତାପରେ ଦେଇକି ଶୋଇବା ଟିକେ। ଆଉ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ହେଲା। ବ୍ଲଗ୍ ଟାଇପ୍ର ତ ଆପଣମାନେ ବି ଟ୍ରାଏ କଲେ, ଚେଷ୍ଟା କଲେ ପାରି ନିଜେ ବି ମାନେ କରିପାରିବେ। ତ ବର୍ତ୍ତମାନ ତ ଆମର ଯେଉଁ କାମଟା ଥିଲା, ଆମର ଲାଷ୍ଟ ଷ୍ଟେପ୍, ସୋ ଲାଷ୍ଟ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଗଲାଣି। ସୋ ଯାହା ହେଉଛି ଦେଖାଯାଉ। ସୋ ବର୍ତ୍ତମାନ ଆପଣମାନଙ୍କର ହିଁ ଭଲ ପାଇବା। ସୋ ଦେଖାଯାଉ କେମିତି ମିଳୁଛି ଭଲ ପାଇବା, ହେଲା। ସୋ ଚାଲ, ଏଗୁଡ଼ା ନେଇକି ବର୍ତ୍ତମାନ ରଖିଦେବା। ଚିରା ଫଟା ମୁଁ କିଛି ଫିଙ୍ଗିନି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଗୁଡ଼ା ସବୁ ମୁଁ ରଖିଛି। ଯେଉଁଗୁଡ଼ା ଆମର ଚିରିଥିଲେ ଗୁଗୁଲ୍ ଆଡସେନ୍ସଟାକୁ, ଦେଖିନିଅନ୍ତୁ, ଏଟାକୁ ମୁଁ ଫିଙ୍ଗିନି, ଏମିତି ହିଁ ରଖିଛି।
ତ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ାକୁ ନେଇକି ଘର ପଟେ ନେଇକି। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ଗାଧାଗୁଡ଼ା କରିକି ମୋର ଖିଆପିଆ ସରିଗଲାଣି। ଆଉ ଚୁଟି କାଟିକି ବୋଲିକି ଦେଖିନନ୍ତୁ, ଚୁଟି କାଟି ପାରିଲିନି ଆଜି। ମାନେ ଯାଇଥିଲି ସେଲୁନ୍କୁ, ତ ସେ ସେଲୁନ୍ ବାଲା କାଟି କାଟିକି ଥକିଗଲା। ଆଜି ସଣ୍ଡେଟା ନା, ତ କାଟି କାଟିକି ତାର ଯେ ଟାଇପ୍ର ମାନେ ଗରାଖ ଆସିଥିଲେ, ସେ କାଟି କାଟିକି ପୁରା ବିସ୍ମିତ ହେଇଗଲା। ସେ ମୋତେ କହିଲା, ଆଉ ଆଜି କାଟି ହେବନି, କାଲିକି ଆସିବୁ ଯା। ସୋ ସେଇଥିପାଇଁ ମୁଁ ଆଉ କାଟିଲିନି ଚୁଟି। ଗାଧେଇ ପୁଧାଇକି ସେମିତିକି ପଳେଇ ଆସିଲି ଆଉ ଖାଇ ପିଇ ବର୍ତ୍ତମାନ ସାରିଲି। ଆଉ ଆମର ବର୍ତ୍ତମାନ ପିଙ୍କିର ଅବସ୍ଥା ଦେଖିନିଅନ୍ତୁ, ତାର ମାନେ ମୁହଁଟା ପୁରା କାନ୍ଦୁରୁ ମାନ୍ଦୁର ହେଇଯାଇଛି। ସେ କାନ୍ଦୁରୁ ମାନ୍ଦୁର ହେଇଯାଇଛି, ତାର କାନଟା ଯେ ରେଞ୍ଜରେ ବଥା କରୁଛି, କିସ ହେଇଛି କେଜାଣି, ପାଚି ଯାଇଛି ନା ପାଣି ପଶିଯାଇଛି କେଜାଣି କିସ ହେଇଛି। ତ ତାର କାନଟା ବଥା ହେଉଛି ପ୍ରବଳ ଜୋରରେ, ତେଣୁ କରିକି ତାର କାନ୍ଦୁରୁ ମାନ୍ଦୁର ହେଇଛି। ଦେଖିଲେ, ଗୋଟେ ରୀତି ବାବା ଅଛି ଏଇଠି, କିସ ତାର ହାତ ମାରୁଛି କେଜାଣି। ଏଇ ମାଡ଼ ଖାଇବ ପାଗଲା ଛୁଆ। ସୋ ଫାଇନାଲି ଆମର ଗୁଗଲ ଆଡସେନ୍ସ ପିନ୍ଟାକୁ ଚିରିଦେଲା, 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 ଚିରିଦେଲା। ଏଟା ଆଉ ଆମର କିଛି କାମରେ ଲାଗିବନି, ମାନେ ଯାହା କାମ ଥିଲା କାମ ସରିଗଲାଣି। ଏଟା ଆଉ କାମ କିଛି ନାହିଁ, ଚିରିଦେଲେ ବି କିଛି ନାହିଁ। ସୋ ଆମର ଏଟାକୁ ଚିରିକି ଫିଙ୍ଗିଦେବା। ସୋ ଆମର ତ ସବୁ କାମ ସରିଗଲା। ଆଜି ବ୍ୟାଙ୍କ ଆକାଉଣ୍ଟ ବି ଆଡ଼୍ କଲି ଗୁଗଲ ଆଡସେନ୍ସରେ, ଆଉ ଆଡସେନ୍ସ ପିନ୍ଟା ବି ଏଟା ଭେରିଫାଇ କରିଦେଲି ଆମର। ସୋ ବର୍ତ୍ତମାନ ଚାଲନ୍ତୁ, ଇଆ ରହିଲା କାନ୍ଦୁର ମାନ୍ଦୁର, କିନ୍ତୁ ଆଗରୁ ପାଣି ବାହାରି ଯାଉଛି। କିସ କର, କାନଟା ବଥା କରୁଛି, ବଥା କଲା, ମୁଁ ଆଉ କିସ କରିବି? ତେଲ ଦେଇଥିଲି ଧର, ତେଲ ବି ମାନେ ଭଲ ଲାଗୁଛି। ସୋ ମେଡ଼ିସିନ ଦେଖାଯାଉ, ମେଡ଼ିସିନ ନହେଲେ। ସୋ ଚାଲ, ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗୁଛି, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କହ, ଏ କହିବାର ମୁଡ଼ରେ ନାହିଁ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you, Jay Jagannath.